ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ଓଡ଼ିଆ ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ UGC NET Odia syllabus ବିଷୟରେ କିଛି ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁନିଟ୍ 1, ଭାଷା ପ୍ରଭାଗ। ଭାଷା ପ୍ରଭାଗରେ ରହିଛି ଭାରତୀୟ ଭାଷା ପରିବାର, ଓଡ଼ିଆ ଭାଷାର ବିକାଶକ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦଭଣ୍ଡାରରେ ରହିଛି ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ ଓ ବୈଦେଶିକ, ଓଡ଼ିଶାର ଆଞ୍ଚଳିକ ଭାଷା, ଓଡ଼ିଆ ଭାଷାର ରୂପତତ୍ତ୍ୱ, ବିଶେଷ୍ୟ ପ୍ରକରଣ, ସର୍ବନାମ, କ୍ରିୟା ଅବ୍ୟୟ। ୟୁନିଟ୍ 2। ୟୁନିଟ୍ 2ରେ ଓଡ଼ିଆ ସାହିତ୍ୟର ବିକାଶ ଧାରା, ପ୍ରାଚୀନ ଓ ମଧ୍ୟଯୁଗୀୟ। ଏଥିରେ ରହିଛି ପ୍ରାକ୍ ସାରଳା ସାହିତ୍ୟ, ଅଭିଲେଖ ସାହିତ୍ୟ, ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ, ସାରଳା ଓ ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗୀତି କବିତା, କୋଇଲି, ଚଉତିଶା, ପଦାବଳୀ। ୟୁନିଟ୍ 3। ୟୁନିଟ୍ 3, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ନବଜାଗରଣ ପର୍ଯ୍ୟାୟ, ଆଧୁନିକ ଶିକ୍ଷା, ପତ୍ରପତ୍ରିକା, ପାଠ୍ୟପୁସ୍ତକ, ଭାଷା ଆନ୍ଦୋଳନ, ସାଂସ୍କୃତିକ ଆନ୍ଦୋଳନ। ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ ପ୍ରମୁଖ। ଭାରତୀୟ ଚେତନାର ବିକାଶ ଓ ଓଡ଼ିଆ ସାହିତ୍ୟରେ ତା'ର ପ୍ରତିଫଳନରେ ରହିଛନ୍ତି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ ପ୍ରମୁଖ। ରୋମାଣ୍ଟିକ୍ କାବ୍ୟଧାରା। ରୋମାଣ୍ଟିକ୍ କାବ୍ୟଧାରାରେ କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ଅନ୍ନଦାଶଙ୍କର ରାୟ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ ପ୍ରମୁଖ। ପ୍ରଗତିବାଦୀ ଚେତନାରେ ସଚି ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର। ୟୁନିଟ୍ 4, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟରେ ଉପନ୍ୟାସରେ ରହିଛନ୍ତି ଉମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ, ବୈଷ୍ଣବ ଚରଣ ଦାସ, ଉପେନ୍ଦ୍ର କିଶୋର ଦାସ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ। କ୍ଷୁଦ୍ରଗଳ୍ପ ଫକୀରମୋହନ, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ, ଭଗବତୀ ଚରଣ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ। ପ୍ରବନ୍ଧ ଓ ରମ୍ୟ ରଚନାରେ ମଧୁସୂଦନ ରାଓ, ଶଶିଭୂଷଣ ରାୟ, ବିଶ୍ୱନାଥ କର, ଗୋପାଳଚନ୍ଦ୍ର ପ୍ରହରାଜ ଓ ଗୋବିନ୍ଦ ତ୍ରିପାଠୀ। ୟୁନିଟ୍ 5। ୟୁନିଟ୍ 5, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା। ଏଥିରେ ରହିଛି ଚିତ୍ରକଳ୍ପ, ପ୍ରତୀକ, ମିଥ୍, ଛନ୍ଦ। ବିନୋଦ ଚନ୍ଦ୍ର ନାୟକ, ଗୁରୁ ପ୍ରସାଦ ମହାନ୍ତି, ଭାନୁଜୀ ରାଓ, ବେଣୁଧର ରାଉତ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର ପଣ୍ଡା, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ସୌରେନ୍ଦ୍ରୀ ବାରିକ। ୟୁନିଟ୍ 6, ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ, ଉପନ୍ୟାସ ଓ କ୍ଷୁଦ୍ରଗଳ୍ପର ସ୍ୱରୂପ ଓ ବୈଚିତ୍ର୍ୟ। ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ରବି ପଟ୍ଟନାୟକ, ମନୋଜ ଦାସ, କିଶୋରୀ ଚରଣ ଦାସ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ହୃଷିକେଶ ପଣ୍ଡା। ୟୁନିଟ୍ 7, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ ଓ ସମାଲୋଚନା, ଜୀବନୀ ଓ ଆତ୍ମଜୀବନୀ, ରମ୍ୟ ରଚନା ଓ ଭ୍ରମଣ ସାହିତ୍ୟ। ୟୁନିଟ୍ 8ରେ ରହିଛି ଆଧୁନିକ ନାଟ୍ୟ ସାହିତ୍ୟ, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ନାଟକ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ନବନାଟ୍ୟ ଆନ୍ଦୋଳନ, ଓଡ଼ିଆ ରଙ୍ଗମଞ୍ଚ, ପାରମ୍ପରିକ ସୌଖିନ ମୁକ୍ତମଞ୍ଚ ଇତ୍ୟାଦି, ଓଡ଼ିଆ ଏକାଙ୍କିକା। ୟୁନିଟ୍ 9, ସାହିତ୍ୟ ତତ୍ତ୍ୱ, ଭାରତୀୟ ସାହିତ୍ୟ ତତ୍ତ୍ୱ, ରସ, ରୀତି, ଧ୍ୱନି ଓ ଚିତ୍ର ବକ୍ରୋକ୍ତି, ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ, ବାମାବାଦ, ବିଘଟନବାଦ ଓ ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ। ୟୁନିଟ୍ 10, ଲୋକ ସାହିତ୍ୟ, ଲୋକ ସାହିତ୍ୟ ତତ୍ତ୍ୱ, ଲୋକ ସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି, ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକକାହାଣୀ, ଓଡ଼ିଆ ଲୋକ ନାଟକ।